ରାଜ୍ୟ ବିଜେପି ନେତାଙ୍କ ଅଧା ସତର ଗୁମର ଖୋଲିଛି ବିଜେଡି। ଶୁକ୍ରବାର ଶଙ୍ଖ ଭବନଠାରେ ଆୟୋଜିତ ବିଜେଡିର ପ୍ରେସମିଟ୍ରେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିର ଗୋଟି ଗୋଟି ତଥ୍ୟ ଦେଇ ରାଜ୍ୟ ବିଜେପି ନେତାଙ୍କ ମିଛ ଉପରୁ ପରଦା ହଟାଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଓ ସୋଫିଆ ଆଲମ। ବିଭିନ୍ନ ସମୟରେ ମିଛ କହିବା ସହ ଅଧା ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରିବା ରାଜ୍ୟ ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ଓଡ଼ିଶା କିଭଳି ବିଭିନ୍ନ କ୍ଷେତ୍ରରେ ନିନ୍ଦିତ ହେବ, ଜାତୀୟ ସ୍ତରରେ ବଦନାମ ହେବ, ଏଥିପାଇଁ ସବୁବେଳେ ପ୍ରୟାସ ଜାରି ରଖିଥାଏ ରାଜ୍ୟ ବିଜେପି ବୋଲି କହିଛନ୍ତି ଲେନିନ।
ଯେତେବେଳେ କିଛି ଅପତଥ୍ୟ ଏବଂ ମିଥ୍ୟା, ବିନା କିଛି ବେସ୍ ଥିବା ବେସଲେସ୍ ଡକୁମେଣ୍ଟକୁ ଧରି ଓଡ଼ିଶାର ଶିଳ୍ପାୟନ ଉପରେ ଯେତେବେଳେ ଟିପ୍ପଣୀ ରଖିଛନ୍ତି, ଆମେ ଭାବୁଛୁ ଯେ ଆପଣମାନେ ଇଣ୍ଟେଲିଜେନ୍ସିଆ ଯେତେ ଚେଷ୍ଟା କଲେ ବି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅପତଥ୍ୟ ନେଇକିରି, ମିଥ୍ୟା ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେତେବେଳେ ସିଏ ଇଚ୍ଛୁକ, ଆମେ ଚାହୁଁଛୁ ଆପଣଙ୍କ ବାଟ ଦେଇ ଲୋକେ ଜାଣିବା ଦରକାର ଯେ ସତ କ'ଣ। ଷ୍ଟିଲ୍ ପ୍ରଡକ୍ସନ କ୍ଷେତ୍ରରେ ଯେଉଁ ଆମେ କହୁଛେ ଶିଳ୍ପାୟନର କଥା, ଓଡ଼ିଶାର ଗ୍ରୋଥ 15 ଗୁଣା ହେଇଛି। ଗୋଟେ ଗୁଣା, 2 ଗୁଣା, 5 ଗୁଣା ବା 10 ଗୁଣା ନୁହେଁ, 15 ଗୁଣା ଗ୍ରୋଥ ଆମ ରାଜ୍ୟ ଓଡ଼ିଶା କରିଛି। ଆପଣ ଜାଣିଛନ୍ତି, ଆଲୁମିନିୟମ ଆଉ ଆଲୁମିନା କ୍ଷେତ୍ରରେ ଓଡ଼ିଶାର ଗ୍ରୋଥ ପ୍ରାୟ 7.8%, 7.8% ଓଡ଼ିଶାର ଗ୍ରୋଥ ହେଇଛି। ଆଉ ଯେହେତୁ ଗୋଟେ ପଟେ ଷ୍ଟିଲ୍ର ଗ୍ରୋଥ, ଅନ୍ୟପଟେ ଆଲୁମିନିୟମ ଆଉ ଆଲୁମିନାର ଗ୍ରୋଥ, ଏବେ ଗୋଟେ ଏମିତି ପରିସ୍ଥିତି ଆସିଛି ଯୋଉଠି ଭାରତର ଯେତେବେଳେ ଶିଳ୍ପାୟନର କଥା ଆସୁଛି, ସର୍ବାଗ୍ରେ ଅଛି ଆମ ରାଜ୍ୟ ଓଡ଼ିଶା। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଏ ଯୋଉ ଡେଭଲପମେଣ୍ଟ ତକ ବିଗତ 23 ବର୍ଷରେ ହେଇଛି, ଟ୍ରାଡିସନାଲ ରାଜ୍ୟ ଯୋଉଟା ଷ୍ଟିଲ୍ ପ୍ରଡକ୍ସନରେ ଆମଠାରୁ ଢେର ଆଗରେ ଥିଲେ, ଆଜି ଝାଡ଼ଖଣ୍ଡ ଠାରୁ ଆମେ ପ୍ରାୟ 1.36 ଗୁଣ ଆମେ ଆଗେଇଛେ ଏବଂ ଛତିଶଗଡ଼ ଆମ ପଛରେ ଅଛି। ଆଉ ଓଡ଼ିଶା ବର୍ତ୍ତମାନ ସମଗ୍ର ଦେଶରେ ଆଲୁମିନିୟମ କ୍ଷେତ୍ରରେ ଲାର୍ଜେଷ୍ଟ ପ୍ରଡକ୍ସନ କରିକିରି ଗୋଟେ ଇତିହାସ ସୃଷ୍ଟି କରୁଛି।
ବିଗତ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ଗ୍ଲୋରିୟସ୍ ଗ୍ରୋଥ ହେଉଛି। ଶିଳ୍ପାୟନରେ ପ୍ରଗତି ଆସିବା ସହ ରୋଜଗାର କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ଦେଖାଦେଇଛି। ବିତ୍ତୀୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷରେ 1 ନମ୍ବର ରାଜ୍ୟ। 2021 ଓ 22 ଆର୍ଥିକ ବର୍ଷରେ ଅର୍ଥ ବଳକା ରାଜ୍ୟ ଭାବେ ପରିଗଣିତ ଓଡ଼ିଶା। ରାଷ୍ଟ୍ରୀୟ ଅଭିବୃଦ୍ଧିଠାରୁ ଓଡ଼ିଶାର ଗ୍ରୋଥ 11.8% ଅଧିକ। ସିଏମ୍ଆଇଇ ଏବଂ ସିଆଇଆଇର ଲେଟେଷ୍ଟ ଡାଟା ଅନୁଯାୟୀ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାରେ ଭାରତର ଦ୍ୱିତୀୟ ବୃହତ ରାଜ୍ୟ ଓଡ଼ିଶା। ହେଲେ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଜାତୀୟ ଏବଂ ବିଶ୍ୱସ୍ତରରେ ବଦନାମ କରିବା ପାଇଁ ରାଜ୍ୟ ବିଜେପି ଚେଷ୍ଟା କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୋଫିଆ ଆଲମ।
ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିଛି ଏବଂ ବିଶ୍ୱସ୍ତରୀୟ ସୁଯୋଗ ସୁବିଧାର ବିକାଶ ଓ ପ୍ରଗତି ଚାଲିଛି, ଶିଳ୍ପାୟନ ଓ ଏହାଦ୍ୱାରା ରାଜ୍ୟ ପାଇଁ ଅଧିକ ନିଯୁକ୍ତି ବୃଦ୍ଧି ପାଇବାରେ ଲାଗିଛି, ଏହା ହେଉଛି ତା'ର ଏକ କ୍ଷୁଦ୍ର ଉଦାହରଣ, ଝଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ବିଗତ 23 ବର୍ଷରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆଣିଛି ଏବଂ ଯେଉଁ ଭଲ କାମ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କିନ୍ତୁ ଦୁର୍ଭାଗ୍ୟବଶତଃ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଭାରତ ସ୍ତରରେ ଏବଂ ବିଶ୍ୱ ସ୍ତରରେ ବଦନାମ କରିବା ପାଇଁ ରାଜ୍ୟ ବିଜେପି ଅଭ୍ୟାସଗତ ଭାବେ ମିଥ୍ୟା ପ୍ରଚାର କରିବାରେ ଲାଗିଛି।
ପ୍ରତିଟି କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଥିବା ବେଳେ ମିଛ ତଥ୍ୟ ଆଧାରରେ ଓଡ଼ିଶାର ଶିଳ୍ପାୟନ ଉପରେ ଟିପ୍ପଣୀ ରଖି ରାଜ୍ୟକୁ ବଦନାମ କରୁଛନ୍ତି ବିଜେପିର ଓଡ଼ିଶା ଶାଖାର ନେତାମାନେ, ଯାହାର ଜବାବ ରାଜ୍ୟବାସୀ ଆଗାମୀ ଦିନରେ ନିଶ୍ଚୟ ଦେବେ ବୋଲି କହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।